ବିଭିନ୍ନ ଦାବି ନେଇ ନଳଗଜା ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣା। ନିର୍ଭର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜାସ୍ଥିତ ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଛାତ୍ରନେତା ତନ୍ମୟ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ମହାବିଦ୍ୟାଳୟରେ ଦୀର୍ଘଦିନ ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ କମନ ରୁମ୍ ଥିବାବେଳେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ତାହାକୁ ସଫାସୁତରା କି ଫ୍ୟାନ୍, ଲାଇଟ୍ ଏବଂ ଶୌଚାଳୟ ଅବସ୍ଥାରେ ବ୍ୟବହାର ଅନୁପଯୋଗୀ ହୋଇ ପଡ଼ି ରହିଥିବା ବେଳେ ଅଧ୍ୟକ୍ଷ ଏହାକୁ ଦୃଷ୍ଟି ନିକ୍ଷେପ କରନ୍ତି ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପଠନ ଗୃହ ଆବଶ୍ୟକ ଥିବାବେଳେ ଏଥିପ୍ରତି ଅଣଦେଖା ରହୁଥିଲା। ପାଠାଗାରରେ ଆବଶ୍ୟକ ମୁତାବକ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ମିଳୁନଥିବା, ରିଆଡମିସନ୍ ଫିସ୍ ହ୍ରାସ କରିବା ଏବଂ ମହାବିଦ୍ୟାଳୟରେ ଠିକା ଶିକ୍ଷକ ନିଯୁକ୍ତ ହେଉଥିବା ବେଳେ ଖେଳ ଶିକ୍ଷକର ଦିଆନଯିବା, ବିଜୁଳି ଗଲା ପରେ ଡିଜି ଚାଲୁ ନ ହେବା ଫଳରେ ଶ୍ରେଣୀଗୃହ ଅନ୍ଧକାର ଭଳି ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ଗଣଧାରଣାରେ ବସିଥିବା ବେଳେ ରାସଗୋବିନ୍ଦପୁର ଥାନା ଆଇଆଇସି ରଞ୍ଜନ ସେଠୀଙ୍କର ହସ୍ତକ୍ଷେପ ପରେ ଉଭୟ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ଆଲୋଚନା ପରେ ଅପରାହ୍ନରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବିଶେଷ କରି ଅଧ୍ୟକ୍ଷଙ୍କର ଅପାରଗତା ପାଇଁ ଛାତ୍ରଛାତ୍ରୀମାନଙ୍କ ଦାବିଗୁଡ଼ିକ ଦୀର୍ଘଦିନ ଧରି ଅସାହିତ ହୋଇ ରହିଥିଲା। ଫଳରେ ଧାରଣା ସହିତ ତୀବ୍ର ଛାତ୍ର ଅସନ୍ତୋଷ, ଅଧ୍ୟକ୍ଷାଙ୍କ ବଦଳି ତଥା ଛାତ୍ର ରାଜନୀତିର ସଂଶ୍ଳିଷ୍ଟ ରସାୟନିକ ବିଜ୍ଞାନ ବିଭାଗର ଅଧ୍ୟାପକ ଦେବେଶ ଚନ୍ଦ୍ର ହୋତାଙ୍କର ବଦଳି ଜୋର ଧରିଥିଲା। ପ୍ରକାଶ ଥାଉ, ଉପରୋକ୍ତ ଦାବିଗୁଡ଼ିକ ତୁରନ୍ତ ସମାଧାନ ନହେଲେ ଛାତ୍ର ଆନ୍ଦୋଳନ ପୁଣି ଥରେ ଉଗ୍ରରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଗୋକୁଳ ସାହୁ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଯୁକ୍ତ 3ର ଛାତ୍ର।
କ'ଣ ପାଇଁ ଆଜି ଧାରଣାରେ ବସିଥିଲ?
ଆଜି ଆମେ ଧାରଣା ବସିଥିଲୁ, ଆମର ବିଭିନ୍ନ 7 ଦଫା ଦାବି ନେଇ ପୂର୍ବରୁ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କୁ ସାକ୍ଷାତ କରିଥିଲୁ। ତାର କୌଣସି ବିଧିବଦ୍ଧ ଭାବେ ପ୍ରତିଶ୍ରୁତି କୌଣସି ସମାଧାନ ହୋଇନଥିଲା। ତେଣୁ ପୁଣି ଆଜି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମର ପୂର୍ବରୁ ଥିଲା ରିଆଡ଼ମିସନ୍ ଫି ବହୁ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ଲାଇବ୍ରେରୀରେ ଠିକ୍ ମାତ୍ରାରେ ବହି ଉପଲବ୍ଧ ନାହିଁ ଏବଂ ବିସିଆର୍ ଆଉ ଜିସିଆର୍ରେ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ନାହିଁ ଏବଂ ୱାଟର କୁଲର୍ ସିଷ୍ଟମ୍, ପାଣି ପିଇବା ପାଣିର ବ୍ୟବସ୍ଥା ନାହିଁ ଆଉ ଖେଳ ସାମଗ୍ରୀ ଏବଂ ଖେଳ ଶିକ୍ଷକ ନାହାନ୍ତି। ତେଣୁ ଆମେ ସେଇ ଦାବି ଗୁଡ଼ିକୁ ନେଇ ଆଜି ଆମେ
ଆପଣଙ୍କ ସହିତ କେଉଁମାନେ ବସି ଆଲୋଚନା କଲେ ଏଠି?
ଆମର ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁରର ଥାନା ପ୍ରଶାସନିକ ମୁଖ୍ୟ ଅଧିକାରୀ ଆଇଆଇସି ସାର୍ ଥିଲେ ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାର ବିହିତ ସମାଧାନ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଲିଖିତ ଆକାରରେ ନିହାତି 15 ଦିନ ମଧ୍ୟରେ ଯେଉଁଗୁଡ଼ିକ ଛୋଟ ଦାବି ଥିଲା ତାହାକୁ ସମାଧାନ କରିବେ ଆଉ ନିହାତି ମାସ ଭିତରେ ସମସ୍ତ ଦାବି ଗୁଡ଼ିକ ପୂର୍ଣ୍ଣ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।
ମୁଁ ତନ୍ମୟ ମହାନ୍ତି, ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର।
କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଥିଲେ?
ଦେଖନ୍ତୁ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଏକ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଯାହାକି ପିଲାମାନଙ୍କର ମୌଳିକ ସମସ୍ୟା ଜିସିଆର୍ ବିସିଆର୍ରେ ସଫାସୁତୁରା ଏବଂ ଅପରିଷ୍କାର ହେଉଛି, ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସେଟା ୱାଟର କୁଲର୍ ସିଷ୍ଟମ୍ରେ ପାଣି ପିଲା ପାଉନାହାନ୍ତି। ତାପରେ ଲାଇବ୍ରେରୀରେ ସିଲାବସ୍ ଅନୁଯାୟୀ ବହି ମିଳୁନି। ଚତୁର୍ଥ ହେଉଛି ପିଟି ଶିକ୍ଷକ ନିଯୁକ୍ତି ପାଇଁ ଆମେ ଠିକା ନିଯୁକ୍ତି କରୁଛୁ ଏବଂ ଯେଉଁଟା ମାନେ ଆମର ମୁଖ୍ୟ ଦାବି ରିଆଡ଼ମିସନ୍ ଫି ଏ ବର୍ଷ କଲେଜରେ ବହୁ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ କି ଆଜି ଯେଉଁ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଆସି ଫାଟକ ସାମ୍ନାରେ ନିର୍ଦ୍ଧାରିତ ସମୟରେ ଧାରଣା ଦେଇଥିଲେ।
କଲେଜ କର୍ତ୍ତୃପକ୍ଷଙ୍କର ଆପଣଙ୍କ ସହିତ କିଏ କଥାବାର୍ତ୍ତା ହେଇଥିଲେ?
କଲେଜ କର୍ତ୍ତୃପକ୍ଷ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆସିଲେ, ଆମ ସାଙ୍ଗରେ ଏଇ ଆଲୋଚନା ହେଲା ଯେ ଆମର ଯଥାଶୀଘ୍ର ଆମ ଦାବି ପୂରଣ କରିବେ ଏବଂ ଲିଖିତ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆଜି ଆମେ ଧାରଣାର ପ୍ରତ୍ୟାହୃତ କରୁଛୁ।
ପରେ ଯଦି ଏ ଦାବି ଗୁଡ଼ିକ ପୂରଣ ନ ହୁଏ, କ'ଣ କରିବେ?
ପରେ ଯଦି ଏ ଦାବି ଗୁଡ଼ିକ ପୂରଣ ନ ହୁଏ, ତେବେ ଆମେ ରାଜରାସ୍ତାକୁ ଅବରୋଧ କରିବା ସହିତ ପିଲାମାନେ ସିଧାସଳଖ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପାଦରେ ଚାଲି ଚାଲି ଯିବେ। ଏ ଲଢ଼େଇ ତୀବ୍ରତର ହେବ।
ଧନ୍ୟବାଦ।
ଧନ୍ୟବାଦ।
ଶୁଭଶ୍ରୀ ଜେନା, ମୁଁ +3 ଏଜୁକେସନ୍ ଅନର୍ସର ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ।
କ'ଣ ପାଇଁ ଆଜି ଧାରଣାରେ ବସିଥିଲେ?
ଛାତ୍ରମାନଙ୍କର ଦାବି ପୂରଣ କରିବା ପାଇଁ ଆମେ ଆଜି ଧାରଣାରେ ବସିଥିଲୁ।
କ'ଣ କ'ଣ ସବୁ ଦାବି ଥିଲା ତୁମର?
ଜିସିଆର୍ରେ ଆମର ୟୁରିନାଲ ଗାରେ ସଫାସୁତୁରା ନାହିଁ, ଡୋର୍ ନଥିଲା, ତାପରେ ବହି ମିଳୁନାହିଁ। ଆମେ ବହୁତ ଥର ଲାଇବ୍ରେରୀ ଯାଇଛୁ, ବହି ମିଳୁନାହିଁ ଆଉ ପିଇବା ପାଣିର ବ୍ୟବସ୍ଥା ନାହିଁ।
ମୁଖ୍ୟ ଦାବି କ'ଣ ଥିଲା?
ଫର୍ମ ଫିଲ୍ଅପ୍ରେ ଫିସ୍ କମେଇବା ପାଇଁ।
ଆପଣଙ୍କ ସହିତ କେଉଁମାନେ କେଉଁମାନେ ବସି ଆଲୋଚନା କଲେ ଏଠି?
ରାସଗୋବିନ୍ଦପୁରର ଆଇଆଇସି ଆସିଥିଲେ, ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆସିଥିଲେ। ତାପରେ କହିଲେ କି ସମାଧାନ କରିବେ, ଆମର ଦାବି ପୂରଣ ପାଇଁ ଚେଷ୍ଟା କରିବେ।
କେତେ ଦିନ ଭିତରେ ଏହାର ଦାବି ସମାଧାନ କରିବା?
15 ଦିନ କି ମାସେ ଭିତରେ କରାଯିବ।
ନିର୍ଭର ପ୍ରତିଶ୍ରୁତି କ'ଣ ଦେଇଛନ୍ତି ନା ଦେଇନାହାନ୍ତି?
ଲିଖିତ ଆକାରରେ ନୋଟିସ୍ ବାହାର କରିକି ବୋର୍ଡ଼ରେ ଲଗାଯିବ।
ଧନ୍ୟବାଦ। ଆମ ପରିଚୟ ଟିକେ କହିବେ।
ମୋ ନାଁ କବିତା ମଞ୍ଜରୀ ଦଣ୍ଡପାଟ। ମୁଁ ଏଠାକାର ୟୁଏନ୍ କଲେଜ ନଳଗଜାର ପ୍ରିନ୍ସିପାଲ।
କ'ଣ କହିବେ, ଆଜି ଯେଉଁ ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି?
ଆମ ପିଲାମାନେ ଯେଉଁ 7 ଦଫା ସମ୍ମିଳିତ ଦାବି ନେଇ ଆସିଛନ୍ତି, ବସିଛନ୍ତି, କଲେଜ ସମ୍ମୁଖରେ ବସିଛନ୍ତି, ସେଥିମଧ୍ୟରୁ ଆମେ 5ଟି ଦାବି ସମ୍ପୂର୍ଣ୍ଣ ରୂପେ ପୂରଣ କରିଦେଇଛୁ। 2ଟା ଦାବି ବାକି ରହିଛି। ସେମାନଙ୍କର ଯେଉଁ ଫି, ରିଆଡ଼ମିସନ୍ ଫି କମେଇବା କଥା, ସେଇଟା ସମ୍ପୂର୍ଣ୍ଣ କମେଇ ଦିଆହେଇଛି। ହଷ୍ଟେଲ ବଢ଼ା ହେଇନଥିଲା, ତେଣୁ ସେଠି କମେଇବାର ପ୍ରଶ୍ନ ନାହିଁ।
ଆଉ ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି ଜଣେ ନିର୍ଦ୍ଦିଷ୍ଟ ସାରଙ୍କ ନାମରେ?
ସେମିତି ପିଲାମାନେ କ'ଣ ଅଭିଯୋଗ କରିବେ? ସେଇଟା 7 ଦଫା ସମ୍ମିଳିତ ଦାବି ମଧ୍ୟରେ ମୁଁ ଦେଖିନାହିଁ, ତେଣୁ ମୁଁ ଜାଣିବି କେମିତି? ସେଇଟା ତ 7 ଦଫା ଭିତରେ ସେମାନେ ଦେଇନଥିଲେ। 7 ଦଫା ଭିତରେ ଯେଉଁ ଥିଲା, ସେଇଟା ଆମର କ୍ରୀଡ଼ା ଶିକ୍ଷକ ନିଯୁକ୍ତି, ବିସିଆର୍ ଜିସିଆର୍ର ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ଏବଂ ଟଏଲେଟ୍ ଇଏ ସବୁର କ୍ଲିନିଂ, ତାପରେ water cooler system, library book, ଏଇସବୁ ନେଇକି 7ଟି ସମ୍ମିଳିତ ଦାବି ଥିଲା। ସେ ଭିତରେ ଏଇ ଦାବି ନଥିଲା, ତେଣୁ ସେ ଦାବି ବର୍ତ୍ତମାନ ସେମାନେ ସାମୂହିକ ଭାବରେ କ'ଣ କହୁଛନ୍ତି। ସେମିତି ତ ପିଲା ବହୁତ କିଛି ସ୍ଲୋଗାନ ଦେବେ, ସେ ସ୍ଲୋଗାନ ତ 7 ଦଫା ସମ୍ମିଳିତ ଦାବି ମଧ୍ୟରେ ନଥିଲା। ତେଣୁ
ଏ ଦାବି ଗୁଡ଼ିକ କେବେ ସୁଦ୍ଧା ପୂରଣ ହେବ? ଆଉ ଯେଉଁ ଦୁଇଟା ଦାବି?
5ଟି ଯାକ, ଆଉ 2ଟା ଦାବି ଘର ତିଆରି ଚାଲିଛି, ଆମର କନଷ୍ଟ୍ରକ୍ସନ୍ ଚାଲିଛି। ତେଣୁ କନଷ୍ଟ୍ରକ୍ସନ୍ର ରୁମ୍ ହେଲା ପରେ ଆମେ ରିଡ଼ିଂ ରୁମ୍ ଦେବୁ। ତାଙ୍କର ଯେଉଁ ଦାବି ଥିଲା, ଦ୍ୱିତୀୟ ଦାବି ରିଡ଼ିଂ ରୁମ୍ ଏବଂ ଅପଷ୍ଟେୟାରରେ ବାଥରୁମ୍, ଯେଉଁ ଟଏଲେଟ୍ ୱାସରୁମ୍ କଥା ଥିଲା, ସେଇ 2ଟା ଦାବି ଆମର ଏଇ ଯେଉଁ ଗୃହ ନିର୍ମାଣ ଚାଲିଛି, ଗୃହ ନିର୍ମାଣ ପରେ ଆମେ ସେଟା ସେଇ ପୂରଣ କରିବୁ ଏବଂ ଅନ୍ୟ ଦାବି ଗୁଡ଼ାକ ପ୍ରାୟତଃ ପୂରଣ ହେଇଯାଉଛି।
ଧନ୍ୟବାଦ।